ଜାଲରେ କିରାଣୀ। ନବରଙ୍ଗପୁର ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ କାର୍ଯ୍ୟାଳୟ ଆକାଉଣ୍ଟ ସୁମିତ କୁମାର କାର୍ଯ୍ୟର ଚୁକ୍ତିନାମା କରିବା ବାବଦରେ ଠିକାଦାର ପାଖରୁ 20,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ନବରଙ୍ଗପୁର ଭିଜିଲାନ୍ସ ହାତରେ ଧରା ପଡ଼ିଲେ। ଠିକାଦାର ନବୀନ ନାୟକ 1,67,57,074 ଟଙ୍କାର ଉମରକୋଟ ବ୍ଲକର ଉମାଗାଁଠାରେ ଗ୍ରାମ୍ୟ ଜଳ ଯୋଗାଣ ଏବଂ 5 ବର୍ଷ ସକାଶେ ରକ୍ଷଣାବେକ୍ଷଣ ପାଇଁ ଚୁକ୍ତିନାମା କରିବା ସକାଶେ ନବୀନ ନାୟକଙ୍କ ଠାରୁ 20,000 ଦାବି କରିଥିଲେ। ଆଜି ନବୀନ ନାୟକ ଆକାଉଣ୍ଟକୁ ଟଙ୍କା ଦେବା ପାଇଁ କଥା ହୋଇ ଭିଜିଲାନ୍ସ ଯୋଗାଯୋଗ କରି 20,000 ଦେଲା ପରେ ଭିଜିଲାନ୍ସ ଟଙ୍କା ସହ ସୁମିତ କୁମାରଙ୍କୁ କାବୁ କରିଥିଲେ ଏବଂ ତାଙ୍କର ଭଡ଼ାଘର ତଲାସ କରିବା ପରେ ଘରକୁ 41,000 ଟଙ୍କା ସହିତ କିଛି ସୁନା ରୂପା ଅଳଙ୍କାର ଜବତ କରିଛନ୍ତି ଓ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଭିଜିଲାନ୍ସ ଡିଏସ୍ପି ସୁଶାନ୍ତ କୁମାର ବିଶ୍ୱାଳ ପ୍ରକାଶ କରିଛନ୍ତି। ଏହି ଚଢ଼ାଉରେ ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଭିଜିଲାନ୍ସ ଟିମ୍ ସାମିଲ ଥିଲେ।
ନବରଙ୍ଗପୁର ସୁପରିଟେଣ୍ଡିଂ ଇଞ୍ଜିନିୟର ଅଫିସରେ କାର୍ଯ୍ୟରତ RWSS division Nabarangpur AC ଅଫିସରେ କାର୍ଯ୍ୟରତ ସୁମିତ କୁମାର, ଡିଭିଜନାଲ ଆକାଉଣ୍ଟାଣ୍ଟ, ଆଜି ଜଣେ କଣ୍ଟ୍ରାକ୍ଟରଙ୍କ ପାଖରୁ ପାଇପ୍ ଯୋଗେ ପାନୀୟ ପାଣି ଯୋଗାଣ ପ୍ରକଳ୍ପର ଏଗ୍ରିମେଣ୍ଟ କରିବା ପାଇଁ ବୋଲି 20,000 ଟଙ୍କା ଲାଞ୍ଚ ନେଲା ବେଳେ ସେ ତାଙ୍କର ଅଫିସରେ ଧରା ପଡ଼ିଛନ୍ତି।
ସାର୍, କାହାଠୁ ନେଉଥିଲେ ଲାଞ୍ଚ?
ସେ ଜଣେ କଣ୍ଟ୍ରାକ୍ଟରଙ୍କ ପାଖରୁ ନେଉଥିଲେ। କୋଟିଏ 67 ଲକ୍ଷ ଟଙ୍କାର ସେ ପ୍ରୋଜେକ୍ଟ ପାଇଛନ୍ତି। ସେ ପ୍ରୋଜେକ୍ଟ ବାବଦକୁ ଏଗ୍ରିମେଣ୍ଟ କରିବା ପାଇଁ ସେ କରାଇବା ପାଇଁ ପଇସା ନେଉଥିଲେ।
ସାର୍, ଆଉ କ'ଣ ଘର ରେଟ୍ ହେଲା ପରେ କ'ଣ
ଆଉ ତାଙ୍କର ନବରଙ୍ଗପୁରରେ ଥିବା ଭଡ଼ା ଘର ତଲାସ କରାଯାଇଛି। ସେଠି 41,000 କ୍ୟାସ୍ ଜବତ ହେଇଛି ଆଉ ଆକାଉଣ୍ଟ ସବୁ ପାସବୁକ୍ ଜବତ ହେଇଛି। ଭେରିଫିକେସନ୍ ଚାଲିଛି।
ତାକୁ କ'ଣ କରାଯିବ?
ତାକୁ ଗିରଫ କରାଯିବ।
ସାର୍, ପୂର୍ବରୁ ଟଙ୍କା ନେଇଥିଲେ 20,000 ଟଙ୍କା?
ତା ପୂର୍ବରୁ ସବୁ ବହୁତ ଆଲିଗେସନ୍ ଅଛି, ଅନ୍ୟମାନଙ୍କୁ ନେଇଛି। ସେଗୁଡ଼ା ସବୁ ତଦନ୍ତ ସାପେକ୍ଷ, ତଦନ୍ତ କରାଯିବ।
ନବରଙ୍ଗପୁରରୁ ମଧୁସୂଦନ ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍।